ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥ ଔପଦା ମୁଖ୍ୟାଳୟରେ ଥିବା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ 7 ତାରିଖ ବୁଧବାର ଦିନ ପୂର୍ବାହ୍ନ ଏକ ମନୋଜ୍ଞ ପରିବେଶ ମଧ୍ୟରେ ପ୍ରବେଶ ପଥଠାରୁ ଫୁଲ ଓ ମୁରୁଜରେ ସୁନ୍ଦର ଆକର୍ଷଣୀୟ ସାଜସଜ୍ଜାରେ ସୁସଜ୍ଜିତ କରାଯାଇ ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିପାଇଁ ସଭାକକ୍ଷରେ ଓଡ଼ିଆ ଅଧ୍ୟାପକ କମଳାକାନ୍ତ ଦାସଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ।
ଧନ୍ୟବାଦ ସାର୍।
ଏହି ନ୍ୟାୟରେ ଯେଉଁମାନେ ଭାଗ୍ୟବାନ, ସେଇମାନେ ହିଁ ସାହିତ୍ୟର ସହିତ ଅଛନ୍ତି, ଆଜି ଅଛନ୍ତି ଏବଂ ଯେଉଁ ସାହିତ୍ୟ ଆମ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରି ଗଢ଼ି ତୋଳେ। ତେଣୁ ସେ ସାହିତ୍ୟ ପାଖରେ ସମସ୍ତେ ଚିର ନମସ୍ୟ। ସେ ସାହିତ୍ୟ ଆମକୁ ଶିଖେଇଛି, ସେ ସାହିତ୍ୟ ଆମକୁ ଜୀବନକୁ ଧନ୍ୟ କରିଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଆ ବିଭାଗ ତରଫରୁ ପରମ୍ପରା କ୍ରମେ ସମ୍ବର୍ଦ୍ଧନା ଉତ୍ସବ ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏସବୁ ପାଳିତ ହେଇ ଆସୁଛି। ମହାସମାରୋହରେ ପାଳିତ ହେଉଛି। ପିଲାମାନେ ଏଥିରେ ସହଯୋଗ କରୁଛନ୍ତି। ଏମାନେ ସେମାନଙ୍କର ଏକାନ୍ତ ସହଯୋଗ ପାଇଁ ଓଡ଼ିଆ ବିଭାଗ ଆଜି ଧନ୍ୟ ହେବାକୁ ଯାଉଛି ଏବଂ ଅତୀତରେ ପିଲାମାନେ ବହୁ ସୁନ୍ଦର ପ୍ରତିଭା ଏଠି ପ୍ରଦର୍ଶନ କରିଛନ୍ତି ଏବଂ ସୁନ୍ଦର ରେଜଲ୍ଟ କରିଛନ୍ତି। ସେଇ ପିଲାମାନଙ୍କର ଉଦ୍ୟମ ପାଇଁ ଏସବୁ ସାର୍ଥକ ହେଇପାରୁଛି।
ମୁଁ +3 ସେକେଣ୍ଡ ଇୟର୍ ଓଡ଼ିଆ ଅନର୍ସର ଦ୍ୱିତୀୟ ବର୍ଷର ଛାତ୍ରୀ।
ଏ ଯେଉଁ ସ୍ନାତକ
ମୁଁ ତ ଡିଫେନ୍ସ ଲାଇନ୍ର ଯିବା ପାଇଁ ଚାହୁଁଛି। ତ ମୋତେ ଓଡ଼ିଆ ଭାଷା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଓଡ଼ିଆ ଅନର୍ସରେ ପଢ଼ୁଛି। ମୋତେ ଆମ ସାର୍ ବି ବହୁତ ଭଲ, ମୋତେ ବି ବହୁତ ଗର୍ବ ଲାଗୁଛି। ଆଜିକାଲି ଦୁନିଆରେ ତ ଲାଞ୍ଚ ନଦେଲେ କିଛି ହେଉନି, ତ ଲାଞ୍ଚ ନ ନେବାଟା ହିଁ ଭଲ। ତ ସେମିତି ଲୋକ ଅଛନ୍ତି ଲାଞ୍ଚ ନ
ସାହିତ୍ୟ ବିଭାଗର ଛାତ୍ରୀ ହିସାବରେ ତୁମେ କେବେ ଲାଞ୍ଚ ନେବନି, ଏଇ କଥା କହୁଛ ତ?
ହଁ, ମୁଁ ତ ଲାଞ୍ଚ ନେବିନି, ବଟ୍ ଯେଉଁମାନେ ନେଉଛନ୍ତି ତ ସେମାନଙ୍କୁ ମୁଁ ବାରଣ କରିମି।
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ସାମଲ। ମୁଁ ଔପଦା ଡିଗ୍ରୀ କଲେଜର ଓଡ଼ିଆ ବିଭାଗର ଛାତ୍ରୀ। ଆଜି ଏଠି ଆମର ପ୍ରଥମ ବର୍ଷ ଓଡ଼ିଆ ବିଭାଗରେ ପ୍ରଥମ ବର୍ଷ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଇଁ ସ୍ୱାଗତମ ସମ୍ବର୍ଦ୍ଧନା ଉତ୍ସବ ଜଣାଇବା ପାଇଁ ଗୋଟିଏ ଛୋଟ ଆକାରର ଆୟୋଜନ କରାଯାଇଥିଲା। ଆମେ ତ ସେମିତି କିଛି ରୋଜଗାର କରିନୁ କି ଆମ ନିଜ ଅର୍ଥରୁ ଦେଇ କିଛି ବଡ଼ ଆକାରର କରିପାରିବୁ, ତଥାପି ଯେତିକି ଆମେ ପାରିଛୁ ସେତିକି ଦେଇ ଛୋଟ ଭାଇ ଭଉଣୀମାନଙ୍କୁ ଖୁସି କରିବା ପାଇଁ ଆମେ କିଛି କରିଛୁ। ମୁଁ ସାହିତ୍ୟ ବିଭାଗର ଛାତ୍ରୀ ହେଇ ଏତିକି କହିବି ଯେ କେବେ ଜୀବନରେ କେବଳ ଓଡ଼ିଆ ଯେ କେବଳ ଓଡ଼ିଆକୁ ନେଇ ଆମେ ବଞ୍ଚିପାରିବା ନାହିଁ, ଆମେ ସମସ୍ତ ପ୍ରକାର ବିଷୟକୁ ନେଇ ବଞ୍ଚିବା। ଦୁନିଆରେ କେବଳ ଆମେ ଓଡ଼ିଆ ବିଭାଗର ଛାତ୍ରୀ ବୋଲି କେବଳ ଓଡ଼ିଆ ବିଭାଗକୁ ଆମେ ଲକ୍ଷ୍ୟ ଦେବା ନାହିଁ, ଦୁନିଆରେ ଅନ୍ୟ ବିଷୟକୁ ବି ନେଇ ଆମେ ବଞ୍ଚିବା, ଯେମିତି ଇତିହାସ, ରାଜନୀତି, ଏମାନଙ୍କୁ ସବୁ ନେଇ ଆମେ ବଞ୍ଚିବାକୁ ହେବ। ଦୁନିଆରେ ସମସ୍ତଙ୍କୁ ଆମେ ଭଲ ବାଟ ଦେଖେଇବା। ମୁଁ ତ ଓଡ଼ିଆ ବିଭାଗର ଛାତ୍ରୀ ହେଇ ମୁଁ କହିବି ଦୁନିଆରେ ସମସ୍ତଙ୍କୁ ମୁଁ କିଛି ନୂଆ ଦେଖେଇବି। ତାହାର ଅର୍ଥ ନୁହେଁ ଯେ ମୁଁ ଓଡ଼ିଆ ବିଭାଗ କେବଳ ମୁଁ ଓଡ଼ିଆ ଡିପାର୍ଟମେଣ୍ଟ ପାଇଁ କରିବି, ମୁଁ ସମସ୍ତ ସବୁ ବିଭାଗର କିଛି କରିବି। ମୁଁ ଓଡ଼ିଆ ଔପଦା ଡିଗ୍ରୀ ବିଦ୍ୟାଳୟ ପାଇଁ କିଛି କରିବାକୁ ଚାହେଁ, ଯେଉଁଥିପାଇଁ ଓଡ଼ିଆ ଡିପାର୍ଟମେଣ୍ଟର ନାଁ ରହିବ। କେବଳ ଓଡ଼ିଆ ଡିପାର୍ଟମେଣ୍ଟ ପାଇଁ କଲେ କେବଳ ଓଡ଼ିଆ ଡିପାର୍ଟମେଣ୍ଟର ନାଁ ରଖିବା ପାଇଁ ମୁଁ କିଛି ଚାହିଁବିନି, ମୁଁ ପୁରା ବିଦ୍ୟାଳୟର ନାଁ ରଖିବା ପାଇଁ ଚାହିଁବି। ଆଉ ସାର୍ ମ୍ୟାଡ଼ାମ୍ମାନଙ୍କ କଥା କହିବାକୁ ଗଲେ ଆମ ସାର୍ ମ୍ୟାଡ଼ାମ୍ ମାନେ ବହୁତ ଭଲ। ସେ ସବୁବେଳେ ଆମ ଭୁଲକୁ ସୁଧାରିଥାନ୍ତି। ଆମେ ଯଦି ସାର୍ ମ୍ୟାଡ଼ାମ୍ ଆମେ ଭୁଲ କରୁଛନ୍ତି, ସାର୍ ମାନେ ଆମ କଥାକୁ ଧରିଲେ ଆମେ ରାଗିବାନି। ଆମେ ସେଇ କଥାକୁ ସାର୍ କହୁଛନ୍ତି କାହିଁକି, ତାର ତ କିଛି ଅର୍ଥ ଥିବ, ସେଇ କଥାକୁ ନେଇ ଆମେ ବଡ଼ ମଣିଷଟେ ହେବା, ଦୁନିଆରେ ଦିନେ ବଡ଼ ହେଇ ନାଁ ରଖିବା। ଯେମିତି ଆମେ ଦିନେ କେଉଁଠିକି ଗଲେ କି ବଡ଼ କିଛି କାମ କଲେ ଆମର ନାଁ ଆସିବ ଔପଦା ଡିଗ୍ରୀ କଲେଜର, ପୁଣି କେଉଁ ବିଭାଗର, ଯେ ଆମେ ଓଡ଼ିଆ ବିଭାଗର ଛାତ୍ରୀ, ଛାତ୍ର କି ଛାତ୍ରୀ। ଓଡ଼ିଆ ବିଭାଗର କହିବାକୁ ଗଲେ ପୁଣି ଆମର ଶିକ୍ଷକ କିଏ ଥିଲେ? କମଳାକାନ୍ତ ସାର୍ କି ବନିଶା ମ୍ୟାଡ଼ାମ୍ ଥିଲେ। ଏମିତି ଦିନେ ନା ଦିନେ ଆମେ ଓଡ଼ିଆ ଛାତ୍ରୀ ଭାବେ ପରିଚିତ ହେବୁ।
ଆମେ ଦେଖୁଥିଲୁ ଖୁବ୍ ସୁନ୍ଦର ଭାବରେ ଗେଟ୍ ପ୍ରବେଶ ପଥରେ ସୁନ୍ଦର ଭାବରେ ମୁରୁଜ ପଡ଼ିଛି, ଚିତ୍ରାଙ୍କନ କରାଯାଇଛି, ଫୁଲର ସଜା କରାଯାଇଛି। ଏସବୁ ପ୍ରସ୍ତୁତି ଆଜି ହେଇଥିଲା ନା ଆଗରୁ ଏ ପରିକଳ୍ପନା ଥିଲା?
ଆମେ ତ ଆଜି ସକାଳୁ ପାଖରୁ ଆସି ବହୁତ କାମ ଯେତିକି ପାରିଛୁ ସେତିକିରେ ଲାଗିଛୁ, କିନ୍ତୁ ତଥାପି କାଲି କିଛିଟା ଆମେ ସହଯୋଗ କରିଦେଇ ଯାଇଥିଲୁ। କିନ୍ତୁ କାଲି ତ କାଲିଠୁ କଲେ ଆଜି ରହିବନି, ପବନ ବି ବହୁତ ଜୋରରେ ଦେଉଥିଲା, ତଥାପି କାଲି ଆମେ କିଛିଟା କରିଦେଇ ଯାଇଥିଲୁ। ଆଉ ଆଜି ସକାଳୁ 6ଟା ପାଖରୁ ଆସି ଆମେ ସବୁ କରିଛୁ।
ଧନ୍ୟବାଦ।
ଅଧ୍ୟକ୍ଷ ମୋହନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସଂସ୍କୃତ ବିଭାଗର ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପିକା ହରପ୍ରିୟା ପଣ୍ଡା, ସଙ୍ଗୀତା ମହାରଣା, ଅଧ୍ୟାପକ ଲକ୍ଷ୍ମୀନାରାୟଣ ଦାସ, ମଳୟ ବେହେରା, ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ରୂପାଥାଳିଆର ସମ୍ପାଦକ ଅବସରପ୍ରାପ୍ତ ରାଜ୍ୟ ପୁରସ୍କୃତ ଶିକ୍ଷକ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ଯୋଗଦେଇ ବର୍ତ୍ତମାନ ଅବକ୍ଷୟମୁଖୀ ସମାଜର ଭଲ ମଣିଷ ଖୋଜା ଚାଲିଛି। ଆଜିର ପିଲା ଆଗାମୀ କାଲିର ଭବିଷ୍ୟତ। ଖାଲି ପାଠ ପଢ଼ିଲେ ହେବ ନାହିଁ, ପାଠ ପଢ଼ି ସମାଜ ଗଠନ ସହ ନିଜ ଗାଁ ମାଟିର ବିକାଶ ଚିନ୍ତା କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଛାତ୍ରୀ ଦୀପ୍ତିରେଖା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।